ମୋ ନାଁ ଅକ୍ଷୟ କୁମାର ମଲ୍ଲିକ, ଏକ୍ସ ସରପଞ୍ଚ, ଭଟକା ଜିପି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ନୂତନ ଭାବେ ଯେଉଁ ପାଇଛନ୍ତି ସନ୍ଧ୍ୟାରାଣୀ ଦାସ ବିଧାୟକ ନିର୍ବାଚିତ ଭାବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଆମର ଏଇ ପଞ୍ଚାୟତ ତରଫରୁ ବିଶାଳ ରାଲିର ଆୟୋଜନ କରାଯାଇଛି।
ମୋ ନାଁ ରଞ୍ଜିତ କୁମାର ସାହୁ, ଭୋଟକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଲୋକ ଗ୍ୟାଦରିଂ ହେଇଛନ୍ତି, କ'ଣ?
ଆଜିର କାର୍ଯ୍ୟକ୍ରମ ଆମର କୋରେଇର ମାନ୍ୟବର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ଅଶୋକ ବଳଙ୍କ ନେତୃତ୍ୱରେ ଆମର ନୂଆ ପ୍ରାର୍ଥୀ ଯିଏ ଡିକ୍ଲାର ହେଇଛନ୍ତି ସନ୍ଧ୍ୟାରାଣୀ ଦାସ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଭୋଟକା ପଞ୍ଚାୟତରୁ ପାଖାପାଖି 1000 କର୍ମୀ ତାଙ୍କୁ ସବୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବାହାରିଛୁ। ଆଜି ଗୋଟେ ଦିନ ଧନେଶ୍ୱର ପଡ଼ିଆ ଆମର ବାଇକ୍ ରାଲି ମଧ୍ୟ, ବାଇକ୍ ଶୋ, ପଞ୍ଚାୟତରେ ବାଇକ୍ ରାଲି ଅଛି ମଧ୍ୟ ଏବଂ ସନ୍ଧ୍ୟାରାଣୀ ଦାସକୁ ଆମର ସ୍ୱାଗତ ସମ୍ବର୍ଦ୍ଧନା କରିବୁ ଧନେଶ୍ୱର ପଡ଼ିଆରେ।
ମୁଁ ରାଘବ ପଣ୍ଡା, ଭୋଟକା ଗ୍ରାମ ପଞ୍ଚାୟତର ଭୋଟିୟର। ଏଣୁ ଆମକୁ ବହୁତ ଆନନ୍ଦ ଲାଗୁଛି। ବିଜୁ ଜନତା ଦଳର ବିକାଶ କେନ୍ଦ୍ରକୁ ନେଇକରି ଆମେ ବହୁତ ଖୁସିରେ ଅଛୁ। ଏଣୁ ଆମେ ସନ୍ଧ୍ୟାରାଣୀ ଦାସ ଯିଏ କୋରେଇ ବିଧାନସଭା ପ୍ରାର୍ଥୀ ପାଇଛନ୍ତି, ଆମେ ସବୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ।